ହ୍ୟାଲୋ ପିଲାମାନେ, welcome to ମେଟସାଇ ଓଡ଼ିଆ। ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ବହୁତ ବହୁତ ସ୍ପେଶାଲ ଭିଡ଼ିଓକୁ। +2 ଫାର୍ଷ୍ଟ ଇୟର ସାଇନ୍ସ ଯଦି ତୁମମାନେ ଏ ବର୍ଷ ପଢ଼ିବାକୁ ଯାଉଛ, ତାହେଲେ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ମେଟସାଇ ଓଡ଼ିଆ ଏଇ ବର୍ଷ CHSE 2026 ଏକ୍ଜାମରେ ହିଷ୍ଟ୍ରି କ୍ରିଏଟ୍ କରିଛି। ଓଡ଼ିଶାର ସର୍ବାଧିକ 90% ପ୍ଲସ୍ ସିକ୍ୟୋର କରିଛି ଆମର ମେଟସାଇ ଓଡ଼ିଆର ଷ୍ଟୁଡେଣ୍ଟମାନେ। ତେଣୁ କରିକି ଏଇ କ୍ରମକୁ ଆଗକୁ ବଢ଼ାଇବା ପାଇଁ ଏ ବର୍ଷ ଯେଉଁମାନେ +2 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ିବେ, ତମମାନଙ୍କ ପାଇଁ ଆସିଯାଇଛି ଓଡ଼ିଶାର ସବୁଠାରୁ ପାୱାରଫୁଲ୍ ଆଉ ସବୁଠାରୁ ଟ୍ରଷ୍ଟେଡ୍ କୋର୍ସ ବିଜୟ ସାଇନ୍ସ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଏଇ ବିଜୟ ସାଇନ୍ସ ବିଷୟରେ, ଯେଉଁଥିରେ କି ତମମାନଙ୍କର କ'ଣ କ'ଣ ବେନିଫିଟ୍ ରହିବ, କେତେ ପ୍ରାଇସ୍ ରହିବ, କେମିତି ଜଏନ୍ ହେବ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ଏଇ ଭିଡ଼ିଓରେ ଆମେ କଭର କରିବାକୁ ଯାଉଛେ। ତ ଫାର୍ଷ୍ଟ ଅଫ୍ ଅଲ୍ ବିଜୟ ସାଇନ୍ସ ବିଷୟରେ ତମମାନଙ୍କୁ ଯଦି କହିବି, ଏଇଥିରେ ବହୁତ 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 ସାରା ପିଲାଙ୍କର ଭଲ ପାଇବା ଅଲରେଡ଼ି ଆମକୁ ମିଳିସାରିଲାଣି। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ଯଦି ବି ତମମାନେ ବି ଜଏନ୍ ହେବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ କୋର୍ସ ଅଛି, ଏଥିରେ ତମମାନଙ୍କୁ କ'ଣ ମିଳିବ? ଫାର୍ଷ୍ଟ କଥା ହେଲା, ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଯେଉଁ କୋର୍ସ ଅଛି, ଏଥିରେ ତମମାନଙ୍କୁ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ମିଳିବ। ହଁ, ରେକର୍ଡେଡ୍ କ୍ଲାସ୍ ନୁହେଁ, ଲାଇଭ୍ କ୍ଲାସ୍, ଯେଉଁଥିରେ ଚାଟ୍ ମାଧ୍ୟମରେ ଏବଂ ଭଏସ୍ ମାଧ୍ୟମରେ ତମମାନେ ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବ। ଲାଇଭ୍ କ୍ଲାସ୍ରେ ସିଷ୍ଟମେଟିକ୍ ୱେରେ କମ୍ପ୍ଲିଟ୍ ସିଲାବସ୍ ତମମାନଙ୍କର କଭର କରାଯିବ ଏବଂ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ରେକର୍ଡିଂ ମଧ୍ୟ ଆଭେଲେବଲ୍ ରହିବ। ଯଦି କୌଣସି କାରଣରୁ ତମେ କ୍ଲାସ୍ ମିସ୍ କରୁଛ, ତାକୁ ତମେ ପରବର୍ତ୍ତୀ ସମୟରେ ଯେତେବେଳେ ବି ଯେତେ ଥର ବି ଦେଖିପାରିବ। ସେକେଣ୍ଡରେ ତମମାନଙ୍କୁ ଡାଉଟ୍ କ୍ଲିୟରିଂ ସେସନ୍ସ ମିଳିବ। ଡାଉଟ୍ କ୍ଲିୟରିଂ ସେସନରେ ତମମାନେ ତମର ଯାହା ବି ଡାଉଟ୍ ଅଛି, ଟିଚରଙ୍କୁ ଡାଇରେକ୍ଟ ପଚାରି ପାରିବ ଆଉ ସବୁ ଡାଉଟ୍ ତମମାନଙ୍କର କ୍ଲିୟର ହେବ। ଥାର୍ଡରେ ତମମାନଙ୍କୁ ୱିକଲି ଟେଷ୍ଟ ହେବ। ହଁ, ପ୍ରତ୍ୟେକ ସପ୍ତାହରେ ଯାହା ତମେ ସପ୍ତାହ ସାରା ପଢିଛ, ତାର ଟେଷ୍ଟ ହେବ ପ୍ରତ୍ୟେକ ରବିବାର ଦିନ। କେବଳ MCQ test ନୁହେଁ, ମାସକୁ ଥରେ ତମମାନଙ୍କର ସବଜେକ୍ଟିଭ ଟେଷ୍ଟ ମଧ୍ୟ ହେବ। ସବଜେକ୍ଟିଭ ଆନ୍ସର ତମେ ଲେଖିକି ସବମିଟ୍ କରିବ ଆଉ ଆମ ଟିମ୍, ଆମ ସାର୍ ମାନେ, ମ୍ୟାମ୍ ମାନେ ତାକୁ କରେକ୍ସନ କରିକି ତମକୁ ଦେବେ। ତ ୱିକଲି ଟେଷ୍ଟ ଆଉ ମନ୍ଥଲି ଟେଷ୍ଟ ରେଗୁଲାର ବେସିସରେ କରିବା ଦ୍ୱାରା ତମେ ପାଠ କେତେ ବୁଝିଛ ଆଉ ପାଠକୁ ତମେମାନେ କେତେ ମନେ ରଖିପାରୁଛ, ସେଇଟା ମଧ୍ୟ ଟେଷ୍ଟ ହେଇଯିବ। ତା ଛଡ଼ା PDF ଆକାରରେ ତମମାନଙ୍କର ନୋଟ୍ସ ଗୁଡ଼ାକ ବି ପ୍ରୋଭାଇଡ କରିଦିଆଯିବ। ପ୍ରତ୍ୟେକ କ୍ଲାସ୍ ଯେତେବେଳେ ପଢ଼ା ହେଉଛି, ଯାହା ପଢ଼ା ହେଉଛି, ତମକୁ ନୋଟ୍ସ ପ୍ରୋଭାଇଡ କରିଦିଆଯିବ, ଯାହାଦ୍ୱାରା କି ତମମାନେ ତାକୁ ନିଜ ଖାତାରେ ଲେଖିକି ଆହୁରି ଭଲ ଭାବରେ ପ୍ରିପାରେସନ୍ କରିପାରିବ। କେବଳ ଏତିକି ନୁହେଁ, ମେଟସାଇ ଓଡ଼ିଆର ବିଜୟ ସାଇନ୍ସ ବ୍ୟାଚ୍ର ଆଉ ଗୋଟେ ବହୁତ ଆଟ୍ରାକ୍ଟିଭ ଫିଚର ହେଉଛି ତମମାନଙ୍କୁ ଡେଡିକେଟେଡ୍ ମେଣ୍ଟର ମିଳିବେ। ଅର୍ଥାତ୍ ତମମାନେ ଯାହା ଯେତେବେଳେ ତମକୁ ଡାଉଟ୍ ହେଲା, ତମେ ତମର ମେଣ୍ଟରକୁ ପଚାରି ପାରିବ, ମେଣ୍ଟର ତମକୁ ଗାଇଡ୍ କରିଦେବେ। ସେ କ୍ୟାରିୟର ରିଲେଟେଡ୍ ହଉ, ଆପ୍ ରିଲେଟେଡ୍ ହଉ କିମ୍ବା ପାଠ ରିଲେଟେଡ୍ ହଉ, ଯଦି ତମମାନଙ୍କୁ କ୍ଲାସ୍ ବାଦ ବି କିଛି ବି ପ୍ରୋବ୍ଲେମ୍ ହେଉଛି, ତମେ ଡାଇରେକ୍ଟଲି ତମ ମେଣ୍ଟରକୁ ରିଚ୍ ଆଉଟ୍ କରିପାରିବ, ମେଣ୍ଟର ତମକୁ ସପୋର୍ଟ କରିଦେବେ। ତ ଏ ସବୁ ଜିନିଷ ତମମାନଙ୍କୁ ଏଇ ବିଜୟ ସାଇନ୍ସ ବ୍ୟାଚ୍ରେ ମିଳିବ। ସେଥିପାଇଁ ଆମେ ପୁରା ଛାତି ବାଡ଼େଇକି କହୁଛୁ ଯେ ଓଡ଼ିଶାର ଏଇଟା ହେଉଛି ନମ୍ବର 1 ଏଜୁକେସନାଲ ପ୍ଲାଟଫର୍ମ 2021 ମସିହାରୁ। ଠିକ ଅଛି, ତ ଚାଲ ଏଇ ଯୋଉ କୋର୍ସରେ କୋଉ ଟିଚର ମାନେ ତମମାନଙ୍କୁ ପଢେଇବେ, ତାକୁ ବି ଆମେ ଡିସ୍କସନ କରିନେବା। ଫାର୍ଷ୍ଟ ହବା ଫିଜିକ୍ସ। ଫିଜିକ୍ସରେ ତମମାନଙ୍କୁ ତିନି ତିନି ଜଣ ଟିଚର ପଢେଇବେ। ତମମାନଙ୍କୁ ମୁଁ ନିଜେ ପଢେଇବି, ମୁଁ 2017 ମସିହାରୁ ପିଲାମାନଙ୍କୁ ପଢେଇ ଆସୁଛି ଏବଂ ମୋ ସହିତ ସୁଶ୍ରୀ ମ୍ୟାମ୍ ଏବଂ ସାଗର ସାର୍। ସୁଶ୍ରୀ ମ୍ୟାମ୍, ସାଗର ସାର୍। ସାଗର ସାର୍ ଯେଉଁମାନେ ସମର କୋର୍ସ କରିଛ, ଅଲରେଡି ଜାଣିଥିବ, ମୋ ଠାରୁ ବି ବହୁତ ଭଲ ପଢାନ୍ତି ସାର୍ ଆଉ ପିଲାମାନଙ୍କର ଫେଭରେଟ୍ ଫିଜିକ୍ସ ସାର୍ ହେଇଯାଇଥିଲେ ସମର କୋର୍ସରେ, ରାଇଟ୍? ତା ଛଡ଼ା ସୁଶ୍ରୀ ମ୍ୟାମ୍, ତମେ ଯଦି ଦେଖିବ ଟପର ମାନଙ୍କୁ, ଟପରଙ୍କ ଇଣ୍ଟରଭ୍ୟୁ ବି ଆମର ପଡ଼ିଛି, ତମେ ଦେଖିବ ଟପର ମାନଙ୍କର ଫେଭରେଟ୍ ଟିଚର କିଏ କହିଲେ ସୁଶ୍ରୀ ମ୍ୟାମ୍। ତ ଏଇଭଳିଆ ବେଷ୍ଟର ବେଷ୍ଟ ତମମାନଙ୍କୁ ଟିଚର୍ସ ପଢେଇବେ ବିଜୟ ସାଇନ୍ସ ବ୍ୟାଚ୍ରେ। ମୁଁ ପଢେଇବି, ସାଗର ସାର୍ ପଢେଇବେ, ସୁଶ୍ରୀ ମ୍ୟାମ୍ ପଢେଇବେ। ତିନି ତିନି ଜଣ ମିଶିକି ତମମାନଙ୍କର ଫିଜିକ୍ସର ସିଲାବସକୁ ପୁରା ଗୁଣ୍ଡ କରିବୁ। ତା ଛଡ଼ା ସେକେଣ୍ଡକୁ ଯିବା ଆମେ କେମିଷ୍ଟ୍ରି। କେମିଷ୍ଟ୍ରି ପାଇଁ କିଏ ପଢେଇବେ ସାର୍? ଦି ଜଣ ଅଗେନ୍ ଲେଜେଣ୍ଡାରୀ ଟିଚର ତମକୁ କେମିଷ୍ଟ୍ରି ପଢେଇବେ। ଫାର୍ଷ୍ଟ ହେଉଛନ୍ତି ପୂର୍ଣ୍ଣ ସାର୍, ଯିଏକି ଏବେ IIT ଭୁବନେଶ୍ୱରରେ PhD କରୁଛନ୍ତି, ହଁ, IIT ଭୁବନେଶ୍ୱରରେ, ଏବଂ ଦେବାର୍ଚନ ସାର୍, ଯିଏକି NIT ୱାରଙ୍ଗଲରୁ ପଢିକି ଆସିଛନ୍ତି, ସିଏ ବି ତମମାନଙ୍କୁ କେମିଷ୍ଟ୍ରି ପଢେଇବେ। ତ ଫିଜିକାଲ ପାର୍ଟ ପୂର୍ଣ୍ଣ ସାର୍ ପଢେଇବେ, ଅର୍ଗାନିକ ପାର୍ଟ ଦେବାର୍ଚନ ସାର୍ ପଢେଇବେ ଆଉ ଇନଅର୍ଗାନିକ ପାର୍ଟ ଦି ଜଣ ମିଶିକି ପଢେଇବେ। ତ କେମିଷ୍ଟ୍ରି ପୋର୍ସନକୁ କଭର କରିବା ପାଇଁ ଦି ଦି ଜଣ ଲେଜେଣ୍ଡାରୀ ଟିଚର ତମମାନଙ୍କର ଅଛନ୍ତି। ତା ଛଡ଼ା ଆମେ ଆଗକୁ ବଢିବା ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସ କିଏ ପଢେଇବେ? ଆରେ ଆରେ, ତମର ଫେଭରେଟ୍, ତମମାନଙ୍କର ସମସ୍ତଙ୍କର ଫେଭରେଟ୍ ଶ୍ରୀଧର ସାର୍ ମ୍ୟାଥମେଟିକ୍ସ ପଢେଇବେ ଏବଂ ତାଙ୍କ ସହିତ ଆଉ ଦି ଜଣ ବହୁତ ଲେଜେଣ୍ଡାରୀ ଟିଚର ବିକାଶ ସାର୍ ଆଉ ପ୍ରାର୍ଥନା ମ୍ୟାମ୍।
ତିନି ତିନି ଜଣ ଟିଚର ତମମାନଙ୍କୁ ମ୍ୟାଥମେଟିକ୍ସ ପଢ଼େଇବେ। ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ମ୍ୟାଥ୍ ହେଇଗଲା, ନେକ୍ସଟ କିଏ ପଢ଼େଇବେ? ନେକ୍ସଟ ସବଜେକ୍ଟ ହେଉଛି ବାୟୋଲୋଜି। ବାୟୋଲୋଜି ସମସ୍ତଙ୍କର ସନଫ୍ଲାୱାର ମ୍ୟାମ୍ ଜାଣିଥିବ ସମସ୍ତେ, ମୌସୁମୀ ମ୍ୟାମ୍, ସେ ପଢ଼େଇବେ ଏବଂ ତାଙ୍କ ସହିତ ସମ୍ବିତ ସାର୍। ମୌସୁମୀ ମ୍ୟାମ୍ ଏବଂ ସମ୍ବିତ ସାର୍, ମୌସୁମୀ ମ୍ୟାମ୍ ଏବଂ ସମ୍ବିତ ସାର୍, ଦି ଦି ଜଣ ସାର୍ ତମ ସାର୍ ଆଉ ମ୍ୟାମ୍ ତମକୁ ବାୟୋଲୋଜି କଭର କରିବେ। ପୁରା ଏମିତି ଗୁଣ୍ଡ କରେଇବେ ନା, ତମେ ଯଦି ନିଟ୍ ୱିଟ୍ ପାଇଁ ବି ପ୍ରିପେୟାର ହଉଛ, ମ୍ୟାମ୍ ତମକୁ ପୁରାପୁରି ଗାଇଡ୍ କରିଦେବେ। କାହିଁକିନା ମ୍ୟାମ୍ ଥରେ ନୁହେଁ, ଦି ଦି ଥର ନିଟ୍ କ୍ଲିୟର କରିକି ଆସିଛନ୍ତି। ବାୟୋଲୋଜି ଗଲା, ଆଗକୁ ବଢ଼ିବା। ଆଉ କ'ଣ ରହିଲା ସାର୍ ସବଜେକ୍ଟ? IT. IT କୋଉମାନେ ପଢ଼େଇବେ? IT ତମମାନଙ୍କୁ ତମର ଲେଜେଣ୍ଡାରୀ IT teacher, ବହୁତ ଏକ୍ସପିରିଏନ୍ସଡ IT teacher Shatrujit sir ପଢ଼େଇବେ। IT ପରେ ଆସୁଛି ତମମାନଙ୍କର ନେକ୍ସଟ ସବଜେକ୍ଟ ଇଂଲିଶ। ଇଂଲିଶ କିଏ ପଢ଼େଇବେ? ଇଂଲିଶ ପଢ଼େଇବେ ତମମାନଙ୍କର ହ୍ୟାଣ୍ଡସମ୍ ସାର୍, କ୍ୟୁଟ୍ ସାର୍ ଆଉ ପିଲାଙ୍କର ଫେଭରେଟ୍ ଇଂଲିଶ ସାର୍ ରୁଦ୍ର ସାର୍। ରୁଦ୍ର ସାର୍ କଭର କରେଇବେ ଇଂଲିଶ। ଏବଂ ଫାଇନାଲି ଆସିବ ଓଡ଼ିଆର ପାଳି। ଓଡ଼ିଆ କିଏ ପଢ଼େଇବେ? ଓଡ଼ିଆ ପାଇଁ ଦି ଦି ଜଣ ଟିଚର। ଓଡ଼ିଆରେ ତମେମାନେ ଗଣେଶ ସାର୍ଙ୍କ ଠାରୁ ତ ଅଲରେଡ଼ି ପଢ଼ିଛ। ଗଣେଶ sir favourite Odia teacher of Odisha ଏବଂ ତାଙ୍କୁ ସାଥ ଦେବେ ସୌରଭ ସାର୍। ସୌରଭ ସାର୍ ବି ତମମାନଙ୍କର ଓଡ଼ିଆ ପଢ଼େଇବେ। ତ ଦି ଦି ଜଣ ଟିଚର ମିଶିକି ତମମାନଙ୍କୁ ଓଡ଼ିଆ ସିଲାବସକୁ କଭର କରେଇବେ। ତ ଓଡ଼ିଆ, English, physics, chemistry, math, biology, IT, ଏ ସବୁ ବିଷୟ ତମମାନଙ୍କୁ କଭର କରାଯିବ ଏଇ ବିଜୟ ସାଇନ୍ସ ବ୍ୟାଚ୍ରେ। ସାର୍, ଏତେ ସବୁ ଫିଚର୍ସ ତ କହିଦେଲେ, ଏତେ ସବୁ ଫିଚର୍ସ କହିଦେଲେ, ଲେଜେଣ୍ଡାରୀ ଟିଚର ମାନଙ୍କର ଇଣ୍ଟ୍ରୋଡକ୍ସନ ଦେଇଦେଲେ, ପ୍ରାଇସ୍ କେତେ ରହିବ? ପିଲାମାନେ, ଏଇ ଯୋଉ କୋର୍ସ ଅଛି, ଏସବୁ ବହୁତ ହାଇଲି କ୍ୱାଲିଫାଇଡ୍ ଏବଂ ହାଇଲି ଏକ୍ସପିରିଏନ୍ସ ଟିଚର୍ସଙ୍କ ସହିତ ଏତେ ସାରା ବେନିଫିଟ୍ ତମମାନଙ୍କୁ ମିଳୁଛି। ଏଇ ଯୋଉ କୋର୍ସର ପ୍ରାଇସ୍ ରହିଛି ₹5000, 5000। କିନ୍ତୁ ମେଡସାଇ ଓଡ଼ିଆ ମୋ କ୍ଲାସରୁମ୍ର ସବୁବେଳେ ଲକ୍ଷ୍ୟ ରହୁଛି ମିନିମମ୍ ଟୁ ମିନିମମ୍ ପ୍ରାଇସ୍ରେ ତମମାନଙ୍କୁ କୋର୍ସ ପ୍ରୋଭାଇଡ୍ କରିବାର। ତେଣୁ କରିକି 5000 ପ୍ରାଇସ୍ ତମକୁ ଦେବାକୁ ପଡ଼ିବନି। ଏଇ କୋର୍ସର ପ୍ରାଇସ୍ ରହିବ ମାତ୍ର 3000 ଟଙ୍କା। ମାସକୁ ନୁହେଁ, ପୁରା ବର୍ଷକୁ, ପୁରା କମ୍ପ୍ଲିଟ୍ 11th class ସରିଲା ପର୍ଯ୍ୟନ୍ତ ତମେ ଗୋଟିଏ ଥର ହିଁ ପେମେଣ୍ଟ କରିକି ଜଏନ୍ ହବ 3000 ଏବଂ ପୁରା 11th class ଯାକ ପଡ଼ିବ। କିନ୍ତୁ ଆମେ ଗୋଟେ ଇନିସିଆଲ ଅଫର ବି ରଖିଥିଲୁ, ଯୋଉଟାକି ହେଉଛି ପ୍ରାଇସ୍ କେବଳ 2499, 2499 ଟଙ୍କା। 2499 ଟଙ୍କା ହେଉଛି ପ୍ରାଇସ୍। କେବଳ ଫାଷ୍ଟ 200 ପିଲାଙ୍କ ପାଇଁ ଏ ଅଫର ଆମେ ରଖିଥିଲୁ, ଫାଷ୍ଟ 200 ପିଲାଙ୍କ ପାଇଁ। କିନ୍ତୁ ଜାଣିଛ ପିଲାମାନେ, ତମମାନଙ୍କର ଏତେ ଭଲ ପାଇବା ହେଉଛି ଯେ ଫାଷ୍ଟ ଦିନ ହିଁ 200 ପିଲା ଜଏନ୍ ହେଇସାରିଲେଣି ଅଲରେଡ଼ି। ତେଣୁ କରିକି ଏଇ ଯୋଉ ଅଫର ଅଛି, ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ତମମାନଙ୍କ ଆଡ଼ରୁ ବହୁତ ସାରା ରିକ୍ୱେଷ୍ଟ ଆସୁଛି ଯେ ସାର୍, ଆଉ ଗୋଟେ ଦିନ, ଆଉ 2 ଦିନ ରଖନ୍ତୁ ପ୍ରାଇସ୍କୁ, 2500, ଆମେ ଜଏନ୍ ହବୁ। ସେଥିପାଇଁ ବୋଲି ପ୍ରାଇସ୍କୁ ଏବେ ମଧ୍ୟ 2499, 2499 ଟଙ୍କା ରଖାହେଇଛି। 2499 ଟଙ୍କା ଏବେ ବି ଅଫର ଅଛି। ଅଲରେଡ଼ି 200 ଷ୍ଟୁଡେଣ୍ଟ ହେଇସାରିଲେଣି। ଯଦି ତମେମାନେ ଜଏନ୍ ହେବାକୁ ଚାହୁଁଛ, ଏବେ ଜଏନ୍ ହେଇପାରିବ, ଅଦରୱାଇଜ ପ୍ରାଇସ୍ ଇନକ୍ରିଜ ହେଇଯିବ। ଠିକ ଅଛି, ତ ଇଏ ଥିଲା ପ୍ରାଇସ୍ ବିଷୟରେ। ସାର୍, ଜଏନ୍ କେମିତି ହବ? ଜଏନ୍ କେମିତି ହବ? How to join? କିଛି ଅସୁବିଧା ନାହିଁ। ତମେ ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ମେଡସାଇ ଓଡ଼ିଆ, ମେଡସାଇ ଓଡ଼ିଆ ଅଫିସିଆଲ ଆପ୍ ଇନଷ୍ଟଲ୍ କରିବ, ଓପେନ୍ କରିବ। ଓପେନ୍ କଲା ପରେ ଲଗ୍ଇନ୍ କରିବା ପାଇଁ କହିବ। ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ କିମ୍ବା ଚୁଜ୍ ଆନାଦର ମେଥଡ଼, ଦୁଇଟା ଯାକ ମେଥଡ଼ରେ ତମେ ଲଗ୍ଇନ୍ କରିନେବ, ତମର ବେସିକ୍ ଡିଟେଲ୍ସ, ନାଁ ବଗେରା ଦେଇକି, ନାଁ, କ୍ଲାସ୍ ବଗେରା ଦେଇକି। ତାପରେ ଆସିଯିବ ତମମାନଙ୍କର ହୋମ୍ ପେଜ୍। ହୋମ୍ ପେଜ୍ରେ ତମମାନେ ଦେଖିବ କ୍ଲାସ୍ 11 କୋର୍ସେସ୍, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ବିଜୟ ଆର୍ଟ୍ସ, ବିଜୟ ସାଇନ୍ସ ଦୁଇଟା କୋର୍ସ ତମକୁ ଦେଖେଇବ। ଯେହେତୁ ତମେ ସାଇନ୍ସ ପିଲା, ତ ତମମାନେ କ'ଣ କରିବ? ବିଜୟ ସାଇନ୍ସକୁ ସିଲେକ୍ଟ କରିବ। ବାଇ ନାଉରେ କ୍ଲିକ୍ କରିକି ପେମେଣ୍ଟ କରିକି ଜଏନ୍ ହେଇପାରିବ। ନା ପିଲାଙ୍କର କ୍ୱେଶ୍ଚିନ୍ ଆସେ, ସାର୍, ଆମର ଫୋନ୍ ପେ, ଗୁଗଲ ପେ ନାହିଁ, ଆମେ ପ୍ୟାରେଣ୍ଟସ୍ଙ୍କର ବା ଅନ୍ୟ କାହାର ପେମେଣ୍ଟ ମୋବାଇଲରୁ ପେମେଣ୍ଟ କରିବାକୁ ଚାହୁଁଛୁ। ତାହେଲେ କିଛି ଅସୁବିଧା ନାହିଁ। ତମାନେ ଏଇ ଯେଉଁ ଆମର ଅଫିସିଆଲ ନମ୍ବର ଦେଖାଯାଇଛି, 7077063397, ଏଥିରେ କଲ୍ କର। ଆମ ଟିମ୍ ତମକୁ ଗାଇଡ୍ କରିଦେବେ। ତମକୁ ଗୋଟେ QR code ଦେବେ, ସେଥିରେ ତମେ ପେମେଣ୍ଟ କରିଦେଲେ ତମକୁ ଜଏନ୍ କରିନିଆଯିବ। ଠିକ ଅଛି, ତ ଇଏ ଯାହା ବି କୋର୍ସ ରିଲେଟେଡ୍ ଡାଉଟ୍ ଅଛି, କୋର୍ସର ଜଏନିଂ ରିଲେଟେଡ୍ ଡାଉଟ୍ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କର, ଆମ ଟିମ୍ ତମମାନଙ୍କୁ ଗାଇଡ୍ କରିଦେବେ। ଇଏ ଥିଲା ତମମାନଙ୍କର ସବୁ ଡିଟେଲ ବିଜୟ ବିଷୟରେ। ବଟ୍ ଫାଇନାଲି କ୍ୱେଶ୍ଚିନ୍ ଆସିବ ଯେ sir, why to join Vijay Science? Vijay Science batch ମେଡସାଇ ଓଡ଼ିଆରେ ଆମେ କାହିଁକି ଜଏନ୍ କରିବୁ? ଆମେ ଅନ୍ୟ କୌଣସି ପ୍ଲାଟଫର୍ମ ବା ଅନ୍ୟ କୌଣସି ବ୍ୟାଚ୍ କାହିଁକି ଜଏନ୍ କରିବୁନି? ଆପଣଙ୍କ କୋର୍ସ କାହିଁକି ଜଏନ୍ କରିବୁ? ପିଲାମାନେ, you are free to do so. ତମମାନଙ୍କର ଇଚ୍ଛା ଯୋଉଠି ହେଉଛି ସେଇଠି ପଢ଼ିପାରିବ। କିନ୍ତୁ ଆମ କୋର୍ସ କାହିଁକି ତମେ ଜଏନ୍ କରିବ, ତା ପାଇଁ ଆନ୍ସର ହେଉଛି ଯେ ସାର୍, 100% ସିଲାବସ୍କୁ ଆମେ ଜିରୋ ଟୁ ହିରୋ ପର୍ଯ୍ୟନ୍ତ ସାରିବୁ। ଜିରୋରୁ ଆରମ୍ଭ କରିକି କମ୍ପ୍ଲିଟ୍ ସିଲାବସ୍ କଭରେଜ ହେବ ଇନ୍ ଟାଇମ୍। ସବୁ ବର୍ଷ ଆମେ କରୁ 2020-21 ମସିହା ଠାରୁ। ଏବଂ ସେକେଣ୍ଡଲି, ଓଡ଼ିଶାର ମୋଷ୍ଟ ଟ୍ରଷ୍ଟେଡ୍ ପ୍ଲାଟଫର୍ମ ତମେ ଜଏନ୍ ହେବାକୁ ଯାଉଛ ଯଦି ତମେ ବିଜୟ ସାଇନ୍ସରେ ଜଏନ୍ ହେବ। ବିଜୟ ସାଇନ୍ସ ହେଉଛି ମେଡ୍ସାଇ ଓଡ଼ିଆର ପ୍ଲାଟଫର୍ମର କୋର୍ସ। ଅର୍ଥାତ୍ ମେଡ୍ସାଇ ଓଡ଼ିଆ ସିନ୍ସ 2020, 2020 ମସିହା ଠାରୁ ତମମାନଙ୍କୁ ଏଇ ଅନଲାଇନ୍ ମାଧ୍ୟମରେ କୋର୍ସେସ୍ ପ୍ରୋଭାଇଡ୍ କରୁଛି। ଓଡ଼ିଶାର ସବୁଠାରୁ ଟ୍ରଷ୍ଟେଡ୍ ପ୍ଲାଟଫର୍ମ, ସବୁଠାରୁ ଆରମ୍ଭରେ ଅନଲାଇନ୍ କୋର୍ସେସ୍ ଦେଉଥିବା ପ୍ଲାଟଫର୍ମ ମେଡ୍ସାଇ ଓଡ଼ିଆ। ଏଇଠି ତମେମାନେ ଏଇ କୋର୍ସ କରିପାରିବ। ଥାର୍ଡରେ, highest number of 90% score in CHSE 2026 batch। 2026 CHSE ବୋର୍ଡର 2026 ମାନେ ଗତ ବର୍ଷର ଯେଉଁ ପିଲାମାନେ ଥିଲେ, ତାଙ୍କର ରେଜଲ୍ଟ ଆମର ସକ୍ସେସ୍ ଷ୍ଟୋରିକୁ କହୁଛି। 300ରୁ ଉର୍ଦ୍ଧ୍ୱ 90% ପ୍ଲସ୍ ସିକ୍ୟୋର କରିଛନ୍ତି ଆମ ପିଲାମାନେ। ଆଉ ବ୍ୟାଚ୍ର ପିଲାମାନେ ଯେଉଁ ପ୍ରକାର ରେଜଲ୍ଟ କରିଛନ୍ତି, ତମେ ଯାଇକି ଏଇ ଚ୍ୟାନେଲରେ ଯାଇକି ଦେଖିପାରିବ। ଆମର ଯେଉଁ ଟପର ମାନଙ୍କର ଇଣ୍ଟରଭ୍ୟୁ ପଡ଼ିଛି, ସେ ଇଣ୍ଟରଭ୍ୟୁ ତମେ ଦେଖିପାରିବ। ଆଉ ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି, ସାର୍, ଅନଲାଇନ୍ କ୍ଲାସ୍ କରିକି ଆମେ କ'ଣ ଟପର ହେଇପାରିବୁ? ଅନଲାଇନ୍ କ୍ଲାସ୍ କରିକି ଭଲ ରେଜଲ୍ଟ କରିପାରିବୁ? କୋଚିଂ ନ ଜଏନ୍ କରିକି କେବଳ ଅନଲାଇନ୍ କ୍ଲାସ୍ରେ ଆମେ କରିପାରିବୁ? ୟେସ୍, ଯାଇକି ଟପର୍ସଙ୍କ ଇଣ୍ଟରଭ୍ୟୁ ଦେଖ, ସ୍ମୃତି ରଞ୍ଜନଙ୍କ ଇଣ୍ଟରଭ୍ୟୁ ଦେଖ କି ତମେ ଶୁଭମ ବଡ଼ାତ୍ୟାଙ୍କର ଇଣ୍ଟରଭ୍ୟୁ ଦେଖ। ସେମାନେ କୌଣସି କୋଚିଂ ଟ୍ୟୁସନ୍ ଜଏନ୍ ନ କରିକି ମଧ୍ୟ ପୁରା ଟପ୍ କରିଛନ୍ତି ଏକ୍ଜାମରେ, 95% ପ୍ଲସ୍ ସିକ୍ୟୋର କରିଛନ୍ତି। ଆଉ ଜ୍ୱଳନ୍ତ ଉଦାହରଣ ସେମାନେ ଯେ ଯଦି ତମେମାନେ ଅନଲାଇନ୍ ବ୍ୟାଚ୍ରେ ଜଏନ୍ କରିକି ଯଦି ସିନସିୟରଲି ପଢ଼ିବ, ତାହେଲେ ତମେ ବି ଟପ୍ କରିପାରିବ। ଠିକ୍ ଅଛି? ତ ବାକି ରହିଲା ତମମାନଙ୍କର ବିଜୟ ସାଇନ୍ସରେ ଟପ୍ ବ୍ୟାଚ୍ର ଟପ୍ ଫ୍ୟାକଲ୍ଟି ମେମ୍ବର୍ସ ତମମାନଙ୍କୁ ମିଳିବେ, ଓଡ଼ିଶାର ବେଷ୍ଟ ଟିଚର୍ସ ତମକୁ ପଢ଼େଇବେ ଏବଂ ତା ଛଡ଼ା ମେଣ୍ଟର ସପୋର୍ଟ ମଧ୍ୟ ପ୍ରୋଭାଇଡ କରୁଛୁ ଆମେ, ଯୋଉଟାକି ତମମାନଙ୍କୁ ଅନ୍ୟ କୌଣସି ଜାଗାରେ ମିଳିବ ନାହିଁ। ଏବଂ ରେଗୁଲାର ବେସିସରେ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରୁଛୁ, କେବଳ MCQ ନୁହେଁ, MCQ subjective both. ଏ ସବୁ ବେନିଫିଟ୍ ତମକୁ ମେଡ୍ସାଇ ଓଡ଼ିଆ ପ୍ଲାଟଫର୍ମର ବିଜୟ ବ୍ୟାଚ୍ରେ ମିଳିବ। ତ ଏବେ ଆଶା କରୁଛି ତମମାନଙ୍କର ଯାହା ବି ଡାଉଟ୍ ଥିବ ବ୍ୟାଚ୍ ରିଲେଟେଡ୍ କ୍ଲିୟର ହେଇଯାଇଥିବ। ଯଦି ତମେ ଜଏନ୍ ହେବାକୁ ଚାହୁଁଛ, ମେଡ୍ସାଇ ଓଡ଼ିଆ ଅଫିସିଆଲ ଆପ୍କୁ ଇନଷ୍ଟଲ୍ କରିନିଅ ଏବଂ ସେଥିରେ ପରଚେଜ କରିକି କୋର୍ସକୁ ଜଏନ୍ ହେଇଯାଅ। ଅଫର ପ୍ରାଇସ୍ ବହୁତ ଶୀଘ୍ର ସରିବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ଏତିକି ଥିଲା। ଆଉ ଯାହା ଡାଉଟ୍ ଅଛି, ତମେମାନେ ଆମର ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରିକି ଆମକୁ ପଚାରି ପାରିବ କିମ୍ବା କମେଣ୍ଟ ସେକ୍ସନ ଖୋଲା ଅଛି, ନିଶ୍ଚିତ ଭାବରେ ତାର ଆନ୍ସର ଦିଅ, ତମର କ୍ୱେଶ୍ଚିନ୍ ଦିଅ, ଆମେ ଆନ୍ସର ଦେବୁ। ଠିକ ଅଛି? ଚାଲ, bye everyone, have a wonderful day, bye bye.